ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କୁ ଖୋଜି ଖୋଜି ଧରିବେ ପୋଲିସ ଆଉ ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟରେ ଶିକାର କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଧରା ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଯିବାକୁ ପଡ଼ିପାରେ ଜେଲ୍। ତେବେ ଶିମିଳିପାଳରେ ଦିନକୁ ଦିନ ଶିକାରୀଙ୍କର ଉତ୍ପାତ ବଢ଼ିବାରେ ଲାଗିଥିବା ବେଳେ କେତେବେଳେ ହାତୀ ତ କେତେବେଳେ ବାଘ, ଏହିପରି ବିଭିନ୍ନ ପଶୁପକ୍ଷୀଙ୍କୁ ଶିକାର କରି ହେଉଛନ୍ତି ମାଲେମାଲ। ଏହାର ସୁରକ୍ଷା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରିବା ସହିତ ଦାବି ମଧ୍ୟ କରି ଆସୁଥିଲେ। ତେବେ ବହୁ ବାଦ ବିବାଦ ପରେ ଏବେ ଶିମିଳିପାଳର ସୁରକ୍ଷା ପାଇଁ ସରକାର ଚେଇଁ ଉଠିଛନ୍ତି। ଏବେ ଓଡ଼ିଶା ପୋଲିସ ମଧ୍ୟ ଶିମିଳିପାଳର ସୁରକ୍ଷା ପାଇଁ ନିୟୋଜିତ ହେଉଛନ୍ତି। କିଛି ଦିନ ହେବ ବିଶୋଇ ଥାନା ଓ ବିଶୋଇ ବନ ବିଭାଗ, ମଣଦା ବନ ବିଭାଗ ପକ୍ଷରୁ ଶିମିଳିପାଳର ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ଶିମିଳିପାଳର ରିଜର୍ଭ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଶିକାରକୁ ରୋକିବା ଓ ଶିକାରୀଙ୍କୁ ଧରିବା ପାଇଁ କିଛି ଗୁପ୍ତ ପଦକ୍ଷେପ ଆପଣାଇଛନ୍ତି ସରକାର। ଶିମିଳିପାଳ ସୁରକ୍ଷା ପାଇଁ ଏବେ ଉଭୟ ପୋଲିସ ଓ ବନ ବିଭାଗ ନିୟୋଜିତ ହୋଇଛନ୍ତି। ଜଣେ ପୋଲିସ ଅଧିକାରୀ ସହିତ ସଶସ୍ତ୍ର ପୋଲିସ ବାହିନୀର 8-10 ଜଣ ସଦସ୍ୟ ଓ ଜଣେ ସେହି ଅଞ୍ଚଳର ଫରେଷ୍ଟର, କିଛି ଫରେଷ୍ଟ ଗାର୍ଡ଼ ଓ କିଛି ଏସ୍ଟିଆର୍ ସଦସ୍ୟ ଏବେ ପାଦରେ ଚାଲି ଚାଲି 8-10 କିଲୋମିଟର ପେଟ୍ରୋଲିଂ କରୁଛନ୍ତି। ଏହି ପେଟ୍ରୋଲିଂ ଶିମିଳିପାଳ ଜଙ୍ଗଲ ଓ ଶିମିଳିପାଳ ପାଦଦେଶରେ ଥିବା ଗ୍ରାମମାନଙ୍କରେ କରୁଛନ୍ତି। ଏହିପରି ପେଟ୍ରୋଲିଂ ଚଳିତ ମାସ 22/9/23ରୁ ଆରମ୍ଭ ହୋଇ ଆସନ୍ତା ମାସ 20/10/23 ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଏହି ପାଦଚଲା ପେଟ୍ରୋଲିଂ ବିଶୋଇ, ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ବଡ଼ସାହି, ଉଦଳା, ବାଙ୍ଗିରିପୋଷି ସହିତ ସମସ୍ତ ଶିମିଳିପାଳ ପାର୍ଶ୍ୱବର୍ତ୍ତୀ ସମସ୍ତ ଥାନା ଓ ବନ ବିଭାଗ ପକ୍ଷରୁ କରାଯିବ ବୋଲି ଜଣାପଡ଼ିଛି। ଏଣିକି ଯଦି ଶିମିଳିପାଳ ଅଭୟାରଣ୍ୟ କିମ୍ବା ପାଦଦେଶରେ ଶିକାରୀ ଧରାପଡ଼ନ୍ତି, ତାହେଲେ ସରକାର ପକ୍ଷରୁ କଠିନ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଏସ୍ପି ଟିଭି।